ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ। ଦେଶର 7ଟି ରାଜ୍ୟରେ 13ଟି ଆସନରେ ଉପନିର୍ବାଚନରେ ଏନ୍ଡିଏ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। 13ଟି ସିଟ୍ ମଧ୍ୟରୁ କଂଗ୍ରେସ 2ଟି ଜିତିଥିବା ବେଳେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଗୋଟିଏ, ଏଥିସହ ଭାଜପା ପ୍ରାର୍ଥୀ ଗୋଟିଏ ଆସନ ଜିତିଛନ୍ତି। ଅବଶିଷ୍ଟ 9ଟି ସିଟ୍ ମଧ୍ୟରୁ ଇଣ୍ଡିଆ ମିଳିତ ମଞ୍ଚ 7ଟି ସିଟ୍ରେ ଆଗୁଆ ରହିଛି। ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେଇଥିବା ବିରୋଧୀ ମେଣ୍ଟ ଇଣ୍ଡିଆ ଏବେ 7ଟି ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛି। 7ଟି ରାଜ୍ୟରେ 13ଟି ବିଧାନସଭା ଆସନ ନିର୍ବାଚନ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ବୃହତ୍ ବିଜୟ ଦିଗରେ ଆଗକୁ ମାଡ଼ି ଚାଲିଛି। ଇଣ୍ଡିଆ ମେଣ୍ଟ 6ଟିରେ ବାଜିମାତ କରିସାରିଥିବା ବେଳେ ଆଉ 5ଟିରେ ଆଗୁଆ ରହିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ଗୁଳିମାଡ଼। ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼, କାନକୁ ଛୁଇଁ ଚାଲିଗଲା ଗୁଳି। ପେନସିଲଭେନିଆରେ ନିର୍ବାଚନୀ ସଭା ବେଳେ ଗୁଳିମାଡ଼। ରୁଷରେ ସଫଳତା ଅର୍ଜନ ପରେ ଭୁବନେଶ୍ୱର ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନ୍ସ 2024ରେ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ହାସଲ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ଭିତରକୁ ଯିବେ ହାଇ ପାୱାର କମିଟି ସଦସ୍ୟ, ଭଣ୍ଡାର ନାୟକ, ଦେଉଳକରଣ ଯିବେ medical team, snake help line ସଦସ୍ୟ ଷ୍ଟାଣ୍ଡବାଏ ରହିବେ। ଭଣ୍ଡାରରେ ଥିବା ସିନ୍ଧୁକକୁ ସିଲ୍ କରି ବାହାରକୁ ଅଣାଯିବ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ଖୋଲାଯିବ। ଅବସର ନେଲେ ମହାନ କ୍ରିକେଟର ଜେମ୍ସ ଆଣ୍ଡରସନ। କ୍ରିକେଟରେ ଏକ ଯୁଗର ଅବସାନ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 18ରେ ଆଉ ଏକ ଘୂର୍ଣ୍ଣିବଳୟ। Bureau report, Biswabani live.